ମହାପ୍ରସାଦ ସମ୍ପର୍କରେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଅନେକ କଥା ରହିଛି ଶ୍ରବଣ କରିବା ମହାପ୍ରଭୁଙ୍କର ସମ୍ପର୍କରେ। ଅରୂପର ରୂପ ଶ୍ରୀ ଜଗନ୍ନାଥ, ସବୁକିଛି ହେଉଛନ୍ତି ଜଗନ୍ନାଥ। ସେ ସର୍ବସ୍ୱ, ଯାହା ଆମେ ଦେଖୁଛେ ଜଗନ୍ନାଥ, ସର୍ବମ ଜଗନ୍ନାଥମୟମ, ଜଗନ୍ନାଥ ସର୍ବମ। ଏହିପରି ଅନେକ କଥା ରହିଛନ୍ତି, ଜାଣିବା ପ୍ରଭୁଙ୍କ କୃପାରୁ ଅନୁଗ୍ରହରୁ। ପୂର୍ବରୁ ଆସନ୍ତୁ ଶ୍ରୀମତ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରିବା, ଶ୍ରୀମଦ ଭଗବତ ଗୀତା ଶ୍ରବଣ କରିବା ଯେ ପ୍ରଭୁ ଗୀତାରେ କ'ଣ କହୁଛନ୍ତି ଅର୍ଜୁନଙ୍କୁ। ଏ ଗୀତୋପଦେଶ ଆମେ ଶ୍ରବଣ କରୁଛେ ୧୦ମ ଅଧ୍ୟାୟ, ବର୍ତ୍ତମାନ ୧୦ମ ଅଧ୍ୟାୟ ଚାଲିଛନ୍ତି। ବର୍ତ୍ତମାନ ଶ୍ରବଣ କରିବା ୧୦ମ ଅଧ୍ୟାୟର ଶ୍ଲୋକାଙ୍କ ୨୧। ଏ ଶ୍ଲୋକାଙ୍କ ୨୧ରେ ପ୍ରଭୁ ଏଠି କ'ଣ କହିଛନ୍ତି କି ଅର୍ଜୁନଙ୍କୁ? ମହାପ୍ରଭୁ ତ ଅନେକ କଥା କହିଛନ୍ତି, କାରଣ ଭଗବାନଙ୍କର ବିଭୂତି ଯୋଗ, ବିଭୂତି ଯୋଗ ହେଲେ କିଏ ନା ବିଭୂତି ଯୋଗ ମହାପ୍ରଭୁଙ୍କର ଇଏ ଦଶମ ଅଧ୍ୟାୟ। ଦଶମ ଅଧ୍ୟାୟରେ ପ୍ରଭୁ ଏଠି କ'ଣ କହିଛନ୍ତି ଅର୍ଜୁନଙ୍କୁ? ଯେତେବେଳେ ଗୀତା ଉପଦେଶ ଦେଉଛନ୍ତି, ଅର୍ଜୁନ ଶୁଣୁଛନ୍ତି। ଗୀତା କିଏ କିଏ ଶୁଣୁଥିଲେ? ଅର୍ଜୁନ ଶୁଣୁଥିଲେ ପ୍ରଭୁଙ୍କ ପାଖରେ ବସିକିରି, ସେଠି ଆଉ ଜଣେ ବି ଶୁଣୁଥିଲେ ଗୀତା, ସେ ହେଉଛନ୍ତି ଭକ୍ତରାଜ ହନୁମାନ, କପିଧ୍ୱଜ ହନୁମାନ। ଧ୍ୱଜାରେ ରହିକିରି ମହାପ୍ରଭୁଙ୍କର ଉପଦେଶକୁ ଶୁଣୁଥିଲେ। ସତସଙ୍ଗ ହବ, ପୁଣି ସେଠି ହନୁମାନ ରହିବେନି, ଏଇଟା ଗୋଟେ କ'ଣ କଥା? ଯେଉଁଠି ହରିକଥା ହବ, ଯେଉଁଠି ଭଗବାନ ନିଜେ କଥା କରୁଛନ୍ତି, ସେଠି କେମିତି ବା ତାଙ୍କର ପରମ ଭକ୍ତ ହନୁମାନ ରହିବେନି? ଅର୍ଜୁନ ଶୁଣିଛନ୍ତି, ହନୁମାନ ମଧ୍ୟ ଶୁଣିଛନ୍ତି। ତେଣୁ ଦେଖନ୍ତୁ, ଭାରି ଭଲ ପାଆନ୍ତି ତ ମହାପ୍ରଭୁ ଶୁଣିବା ପାଇଁ, ମାନେ ହନୁମାନଜୀ ମହାରାଜ ପ୍ରଭୁଙ୍କ ମୁଖରୁ କଥା ଶୁଣିବା ପାଇଁ ଭାରି ଭଲ ପାଆନ୍ତି। ତେଣୁ ଏଇ ଗୀତା ଉପଦେଶ ୧୦ମ ଅଧ୍ୟାୟ ଆମେ ଶ୍ରବଣ କରୁଛେ, ବିଭୂତି ଯୋଗ ଶ୍ଲୋକାଙ୍କ ୨୧ରେ ପ୍ରଭୁ କ'ଣ କହୁଛନ୍ତି। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି। ଆପଣମାନେ ଶୁଣି ସାରିଲା ପରେ ଆପଣମାନେ ମଧ୍ୟ ଦେଖିକିରି ପାଠ କରିଦେବେ। କେତେ ସତ୍ସଙ୍ଗରେ ସୁନ୍ଦର ସତ୍ସଙ୍ଗ ହେଇଯାଉନି? ଆମେ ଗୀତା ଶୁଣୁଛେ, ପ୍ରଭୁଙ୍କ କଥା ଶୁଣୁଛେ, ଅନେକ କଥା ଶୁଣୁଛେ, ଯାହାକି ପ୍ରଭୁଙ୍କର କୃପା ଅନୁଗ୍ରହ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କୁ ଆମେ ଦର୍ଶନ କରିପାରୁଛେ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କୃପା, ମହାପ୍ରଭୁଙ୍କର କୃପା। ତ ଆସନ୍ତୁ ଗୀତାର ଏହି ପବିତ୍ର ଶ୍ଲୋକକୁ ପାଠ କରିବା। ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। କେତେ ସୁନ୍ଦର କଥା ଭଗବାନ କହୁଛନ୍ତି। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି କି? ଅର୍ଜୁନ ପଚାରିଥିଲେ ପ୍ରଭୁଙ୍କୁ, ଆପଣ ଯୋଗଶକ୍ତି ବିଭୂତି ଆଉ ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ ପ୍ରଭୁ, ଆଉ ଟିକେ ଭଲ ଭାବରେ ମୋତେ କୁହନ୍ତୁ, କାରଣ ଆପଣଙ୍କର ଅମୃତମୟ ବଚନ ଶୁଣି ଶୁଣି ବି ମୋର ତୃପ୍ତି ହେଉନାହିଁ, ମାନେ ଯେତେ ଶୁଣିଛି ସେତେ ତୃପ୍ତ ହେଉନି ପ୍ରଭୁ, ଆହୁରି ଶୁଣିବା ପାଇଁ ଇଚ୍ଛା ହେଉଛି। ଭଗବାନ କହୁଛନ୍ତି ସେଠି ଏମିତିକା ଠାକୁର ଯୁଦ୍ଧ କରିବା ପାଇଁ ଯାଇଛନ୍ତି, ସେଠି ଯୁଦ୍ଧ କ'ଣ କରିବେ ଆଗ ଉପଦେଶ ଦେଲେଣି। ମାନେ ଦେଖନ୍ତୁ, ଭଗବାନ ଏଡ଼େ କୃପାଳୁ, ତାଙ୍କର ଶରଣରେ ଯିଏ ଥାଏ ତା ପାଇଁ ସାରଥୀ ହେଇପାରନ୍ତି, ତା ପାଇଁ ଦୂତ ହେଇପାରନ୍ତି। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ସାରଥୀ ହେଇଗଲେ ମହାପ୍ରଭୁ ଅର୍ଜୁନଙ୍କର। ସାରଥୀ ହେଇକିରି ଯୁଦ୍ଧଭୂମିରେ ସବୁ କିଛି ସ୍ଥିର କରିଦେଇଛନ୍ତି ମହାପ୍ରଭୁ। କେହି କିଛି ଦେଖିପାରୁନାହାନ୍ତି, କେହି କିଛି ଶୁଣିପାରୁନାହାନ୍ତି, କେବଳ ସେଠି ଅର୍ଜୁନ ଅଛନ୍ତି, ମହାପ୍ରଭୁ ଅଛନ୍ତି। ହନୁମାନ ଉପରେ ରହିକି ଶୁଣୁଛନ୍ତି, ଉପଦେଶ ଦେଉଛନ୍ତି, ଗୀତ ଉପଦେଶ। ଆହା, ଅର୍ଜୁନ ହାତକୁ ଯୋଡ଼ିକିରି କହୁଛନ୍ତି, ହେ କେଶବ, ମୁଁ ମୋର ଆହୁରି ଶୁଣିବାକୁ ଇଚ୍ଛା ହେଉଛି, ହେ ପ୍ରଭୁ ଆଉ ଟିକେ ବିସ୍ତୃତ ଭାବରେ ମୋତେ କୁହନ୍ତୁ। ଭଗବାନ କହୁଛନ୍ତି ସେଠି ଗୀତା, ଶ୍ରୀ ଭଗବାନୁବାଚ। ଅର୍ଜୁନ ପଚାରିଛନ୍ତି ବିଭୂତି ଯୋଗରେ, ସେଇଠି ଭଗବାନ କହିଛନ୍ତି, ହେ କୁରୁଶ୍ରେଷ୍ଠ, ମୋର ଯେଉଁ ସବୁ ଦିବ୍ୟ ବିଭୂତି ଅଛି ସେ ସବୁ ସେଗୁଡ଼ିକୁ ମୁଁ ତମକୁ ମୁଖ୍ୟ ଭାବରେ ବର୍ତ୍ତମାନ କହିବି, କାରଣ ମୋ ବିସ୍ତାରର ଅନ୍ତ ନାହିଁ, ମୋର ଅନ୍ତ ନାହିଁ, ମୁଁ ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ। ତେଣୁ ମୋତେ ମାପିବା ପାଇଁ କୌଣସି ଯନ୍ତ୍ର ନାହିଁ। ମୋତେ କିଏ ତାଙ୍କୁ କିଏ ମାପିବ? ସମୁଦ୍ରରେ କେତେଟା ଲହଡ଼ି କିଏ ଗଣିବ? ସମୁଦ୍ରରେ କେତେ ପାଣି କିଏ ମାପିବ? ମାପିପାରିବେ ନା।
ତେଣୁ ଭଗବାନ କହିଲେ, ମୋର ବିସ୍ତାରର ତ ଅନ୍ତ ନାହିଁ, ମୁଁ ତୁମକୁ କେବଳ କ'ଣ କହିବି, ମୁଖ୍ୟ ଭାବରେ ବର୍ତ୍ତମାନ ମୁଁ ତୁମକୁ ମୋ ବିଭୂତି ଗୁଡ଼ାକ କହିବି। ଭଗବାନ କହିଛନ୍ତି, ଅର୍ଜୁନ, ଯେତେ ଜୀବ ତମେ ଦେଖୁନ, ମୁଁ ସକଳ ଜୀବଙ୍କ ହୃଦୟରେ ସ୍ଥିତ ହେଇକରି ଆତ୍ମା ରୂପରେ ମୁଁ ହିଁ ଅଛି, ଆଉ କେହି ନାହାନ୍ତି। ସେଇଥିପାଇଁ ଆମେ କ'ଣ କହିବା ଦରକାର? ପ୍ରଭୁ ଆପଣ ହେଉଛନ୍ତି ମୋର, ମୁଁ ହେଉଛି ଆପଣଙ୍କର। ଏବଂ ତଥା ଦେଖନ୍ତୁ, ଭଗବାନ ପୁଣି କହୁଛନ୍ତି, ଯେତେ ଜୀବ ସକଳ ଜୀବଙ୍କର ଆଦି ମଧ୍ୟ ଅନ୍ତ ହିଁ ମୁଁ, ମୁଁ ହିଁ ସବୁକିଛି। ଅର୍ଜୁନ, ମୁଁ ହିଁ ସବୁକିଛି। ଆଉ ଏ ଶ୍ଲୋକାଙ୍କ 21ରେ କହୁଛନ୍ତି, ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍। ମୁଁ ହେଉଛି ଅଦିତିଙ୍କର ଦ୍ୱାଦଶ ପୁତ୍ରଙ୍କ ମଧ୍ୟରେ ବିଷ୍ଣୁ, ଆଉ ଜ୍ୟୋତିମାନଙ୍କ ମଧ୍ୟରେ କିରଣ ପ୍ରଦାନକାରୀ ସୂର୍ଯ୍ୟ ହେଉଛି ମୁଁ, ତଥା 49 ପବନ ଯେଉଁ ରହିଛନ୍ତି ସେ ବାୟୁ ଦେବତାଙ୍କର ତେଜ, ନକ୍ଷତ୍ରମାନଙ୍କର ଅଧିପତି ଚନ୍ଦ୍ରମା ମଧ୍ୟ ମୁଁ। ମହାପ୍ରଭୁ କହୁଛନ୍ତି ସବୁ ମୁଁ। ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି ଏଠି କେଡ଼େ ବଡ଼ କଥା। ଏ ଶ୍ଲୋକରେ ଆମେ ଯାହା ଦେଖୁଛେ ଭଗବାନଙ୍କୁ ହିଁ ଦେଖୁଛେ, ସବୁ ଭଗବାନଙ୍କର ସ୍ୱରୂପ, ଭଗବାନଙ୍କ ଛଡ଼ା ବ୍ୟତୀତ ଆମେ ଆଉ କିଛି ଦେଖୁନେ। ଭଗବାନ କୃପାଳୁ କହୁଛନ୍ତି ଅର୍ଜୁନଙ୍କୁ, ବୋଲେ ଦ୍ୱାଦଶ ଆଦିତ୍ୟଙ୍କ ମଧ୍ୟରେ ମୁଁ ହେଉଛି ବିଷ୍ଣୁ, ଜ୍ୟୋତିର୍ମୟ ବା ପ୍ରକାଶମାନ ପଦାର୍ଥମାନଙ୍କ ମଧ୍ୟରେ ମୁଁ ହେଉଛି ସୂର୍ଯ୍ୟ, ମରୁତଗଣଙ୍କ ମଧ୍ୟରେ ମୁଁ ହେଉଛି ମରୀଚି, ନକ୍ଷତ୍ରମାନଙ୍କ ମଧ୍ୟରେ ମୁଁ ହେଉଛି ଚନ୍ଦ୍ର। ଏହିପରି ଭାବରେ ଭଗବାନ ତାଙ୍କର ମୁଖ୍ୟ ବିଭୂତି ଗୁଡ଼ାକ ବର୍ଣ୍ଣନା କରୁଛନ୍ତି ଅର୍ଜୁନଙ୍କ ସମ୍ମୁଖରେ। ଅର୍ଜୁନ ଶ୍ରବଣ କରୁଛନ୍ତି। ଏଇ ତ ବିଭୂତି ଯୋଗ ୧୦ମ ଅଧ୍ୟାୟ ଶ୍ରବଣ କରୁଥିଲେ ଶ୍ଲୋକାଙ୍କ 21 କି, ଆଦିତ୍ୟାନାମହଂ ବିଷ୍ଣୁର୍ଜ୍ୟୋତିଷାଂ ରବିରଂଶୁମାନ୍ ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶୀ। ଗୀତା ଶ୍ରବଣ କଲେ। ଏବେ ଆସନ୍ତୁ ଶ୍ରୀମନ୍ଦିର ଜାଣିବା। ଶ୍ରୀମନ୍ଦିରକୁ ଜାଣିବା କ'ଣ, ସର୍ବାଙ୍ଗ କ'ଣ, ଯେଉଁ ଜଣା ଅଜଣା କଥା ରହିଛି ଶ୍ରୀମନ୍ଦିର ସମ୍ପର୍କରେ।